ଜନତା ପାର୍ଟି ଯେଉଁଦିନ ଜନ୍ମ ନେଇଛି, ବିଜୟ ଯାତ୍ରା ପଥରେ ଆଗେଇ ଚାଲିଛି। ବିଜୟ ପଥରର ଯାତ୍ରୀ ଆମେ। ଭାରତୀୟ ଜନତା ପାର୍ଟିକୁ ଯିବ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ଯିବ, ଭାରତୀୟ ଜନତା ପାର୍ଟିର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଯିବ, ଭାରତୀୟ ଜନତା ପାର୍ଟିର ରଚନାତ୍ମକ କାର୍ଯ୍ୟକ୍ରମକୁ ଯିବ। 17 ମାସ ହେଲା ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ମୋହନ ସରକାରଙ୍କର ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି। ତାଙ୍କର ସଫଳତାର କାହାଣୀ ସମସ୍ତଙ୍କର ମୁହଁରେ ଶୁଣିବାକୁ ମିଳୁଛି। ସେ ଇନପୁଟ୍ ସବସିଡ଼ିର କଥା ହେଉ, ସୁଭଦ୍ରା ଯୋଜନାର କଥା ହେଉ, 22 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶର କଥା ହେଉ, 17 ଲକ୍ଷ ଲକ୍ଷପତି ଦିଦିର କଥା ହେଉ କି ଆପଣଙ୍କର ପୁରୀ ମନ୍ଦିରରେ ଚାରି ଦ୍ୱାର ଖୋଲିବାର କଥା ହେଉ, କର୍ପସ ପାଣ୍ଠିର କଥାବାର୍ତ୍ତା ହେଉ, ଅନେକ ସଫଳତାର କଥା। ପାଇଖାନାରୁ ନେଇକରି ରନ୍ଧାଘର, ରନ୍ଧାଘରରୁ ଗ୍ୟାସ୍ ଚୁଲା, ଗ୍ୟାସ୍ ଚୁଲାରୁ ସ୍ଲାବ୍ ଘର, ସ୍ଲାବ୍ ଘରରୁ ବିଜୁଳି ବତି, ବିଜୁଳି ବତିରୁ ପିଇବାର ପାଣି, ପିଇବାର ପାଣିରୁ ରୋଡ଼କୁ ଆସିଲେ କଂକ୍ରିଟ ରୋଡ଼, କଂକ୍ରିଟ ରୋଡ଼ ପ୍ରଧାନମନ୍ତ୍ରୀ ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ଫେର ବଢ଼ିଆ ସଡ଼କ, ଚଉଡ଼ା ସଡ଼କ, 7 ମିଟରର ସଡ଼କ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରେ ଆପଣଙ୍କର ନ୍ୟାସନାଲ୍ ହାଇୱେ 353, ଇଏ ସବୁ ଭାରତୀୟ ଜନତା ପାର୍ଟିର ଅବଦାନ। ଫେର ଆପଣ ଆସୁନ୍ ଖରିଆ ରୋଡ଼ ମ୍ୟୁନିସିପାଲିଟିରେ କୋମନା NSC, Kharia ରୋଡ଼ରେ ଓଭରବ୍ରିଜ୍, ଖରିଆ ରୋଡ଼ରେ ଅମୃତ ଭାରତ ମିଶନ ଟ୍ରେନ୍, ଆପଣଙ୍କର 4 ଲେନ୍ ରୋଡ଼ ନୂଆପଡ଼ା ଖରିଆ ରୋଡ଼ରେ, ଇଏ ଅନେକ ପ୍ରକାର ଉପଲବ୍ଧିର 11 ବର୍ଷ ମୋଦିଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ସେବା, ସୁଶାସନ, ଗରିବ କଲ୍ୟାଣର ଉଦାହରଣ, ତାର ପ୍ରତିଫଳନ ଏ ନିର୍ବାଚନର ରିଜଲ୍ଟ ହେଇକରି ଆପଣଙ୍କର ସାମ୍ନାରେ ଆସିଛି। ବିଲକୁଲ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବିହାରରେ ନେଉଛି। ଆଗରୁ ଆମେ କହୁଥିଲୁ, ସେଇଟା ଘଟୁଛି। ନିଶ୍ଚିତ ରୂପରେ 2010ର ରିଜଲ୍ଟକୁ ଦୋହରାଉଛି।